ଜଗତସିଂହପୁର ଜିଲ୍ଲା ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ଜିଲ୍ଲା ମହୋତ୍ସବ କଲ୍ଲୋଳ ଓ 24ତମ ଜଗତସିଂହପୁର ପୁସ୍ତକ ମେଳା 2023 ଉଦ୍ଘାଟିତ ହୋଇଯାଇଛି। ଏହି ପୁସ୍ତକ ମେଳାକୁ ଓଡ଼ିଶା ବିଧାନସଭାର ବାଚସ୍ପତି ରଜନୀକାନ୍ତ ସିଂ ଉଦ୍ଘାଟନ କରିଥିଲେ। ଜଗତସିଂହପୁର ମାଟି କଳା, ସାହିତ୍ୟ, ସଂସ୍କୃତିର ମାଟି। ଏହି ମାଟିରେ ଜନ୍ମ ନେଇଥିବା ମହାପୁରୁଷମାନେ ଦେଶର ସ୍ୱାଧୀନତା ଆନ୍ଦୋଳନକୁ ନୂଆ ଦିଶା ଦେଖାଇବା ସହିତ ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିଥିଲେ ବୋଲି କହିଛନ୍ତି। ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ 2023ର ପ୍ରଥମ ସନ୍ଧ୍ୟାରେ ଆୟୋଜିତ ଉତ୍ସବରେ ଜିଲ୍ଲାପାଳ ପାରୁଲ ପଟୱାରୀ ଅଧ୍ୟକ୍ଷତା କରିଥିଲେ। ଏଥିରେ ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ଜିଲ୍ଲାର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ, ଧର୍ମେନ୍ଦ୍ର ମଲ୍ଲିକ ଓ ଚିନ୍ମୟୀ ବିଶ୍ୱାଳ ପ୍ରମୁଖ ଯୋଗ ଦେଇ ଜଗତସିଂହପୁର ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି ଉପରେ ନିଜ ନିଜର ଅଭିଭାଷଣ ରଖିଥିଲେ। ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ ପୁସ୍ତକ ମେଳା ସହିତ ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ 2023 ଏକା ସାଙ୍ଗରେ ହୋଇଛି। ଏହି ଅବସରରେ ଉଦ୍ଘାଟନୀ ଉତ୍ସବରେ ସକାଳେ ମା ଶାରଳାଙ୍କ ମନ୍ଦିରରୁ ଜ୍ୟୋତି ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ପରେ ଘୋଡ଼ା ନାଚ, କାଠିଲାଉଡ଼ି ଆଦି ସାଂସ୍କୃତିକ ଶୋଭାଯାତ୍ରାକୁ ଜିଲ୍ଲାପାଳ ପାରୁଲ ପଟୱାରୀ ଉଦ୍ଘାଟନ କରିବା ପରେ ମାଙ୍କ ନିକଟରୁ ଆସିଥିବା ଜ୍ୟୋତିକୁ ଜିଲ୍ଲାପାଳ କାର୍ଯ୍ୟାଳୟ ପଡ଼ିଆଠାରୁ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପର୍ଯ୍ୟନ୍ତ ନିଆଯାଇ ପୁସ୍ତକ ମେଳା ପରିସରରେ ସ୍ଥାପନ କରାଯାଇଥିଲା। ଏହି ଉତ୍ସବ 15ରୁ 21 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଚାଲିବ। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ଉପରେ ମୁଁ ଚାହିଁବି ଏ ମାଟି ପାଇଁ ଟିକେ ତାଳି ହଉ, ମାଙ୍କ ପାଇଁ ତାଳି ହଉ, କାରଣ ଯୋଉଠି ମାଙ୍କର ଆଶୀର୍ବାଦ ଥାଏ ଆଉ
ପୁସ୍ତକ ମେଳା ଉଦ୍ଘାଟନୀ ଉତ୍ସବରେ ଯୋଗଦେଲେ, କିଭଳି ଭାବରେ ଅନୁଭବ କଲେ? ଏ ସଂସ୍କୃତି ଏବଂ ଗୋଟେ ଐତିହ୍ୟ ଜିଲ୍ଲା, କ'ଣ ଅନୁଭବ କଲେ, କ'ଣ ବାର୍ତ୍ତା ଦେବେ ଆପଣ?
ବହୁତ ଖୁସି ଲାଗିଲା।
ସେଇଠି ଆଉ କିଛି ଦରକାର ନଥାଏ। ଗୋଟିଏ ଭଲ ପାଇବା ବିନା ସ୍ୱାର୍ଥରେ, ସିଏ ମାର ଭଲ ପାଇବା।
ଏଇ ନବକିଶୋର ଚୌଧୁରୀଙ୍କ ମାଟି, ମାଳତୀ ଚୌଧୁରୀଙ୍କ ମାଟି, ତାଙ୍କ ସଂସ୍ପର୍ଶରେ ଆସିଛି ମୁଁ କଲେଜ ଜୀବନରୁ ଅନୁଗୁଳରେ।
ମୋର ମନେ ପଡୁଛି ଗୋଟିଏ କଥା, ଯେତେବେଳେ ବି ମୁଁ ମଞ୍ଚରେ ରୁହେ ବା ଟେଲିଭିଜନ ମାଧ୍ୟମରେ ଯେତେବେଳେ ସମସ୍ତଙ୍କ ସାମ୍ନାସାମ୍ନି ହବାର, କାରଣ ମୋର ଜୀବନରେ ଯେତେ କାର୍ଯ୍ୟକ୍ରମ କରିଛି ପ୍ରାୟ ମୁଁ ସମସ୍ତଙ୍କ ସହିତ ସମ୍ପର୍କୀୟ କାର୍ଯ୍ୟକ୍ରମ କୋଉଠି ନା କୋଉଠି ଆପଣମାନଙ୍କ ସହିତ ସେ ଟିଭିରେ ହଉ ଫୋନରେ ହଉ, ଏଇଭଳିଆ ମୋର 25 ବର୍ଷର ଯାହା ଯାତ୍ରା ଷ୍ଟ୍ରଗଲରୁ ନେଇକରି ଆଜି ପର୍ଯ୍ୟନ୍ତ ଏମିତି ଚାଲିଛି।
ଏବଂ ଏଠି ଆଜି ଯେଉଁ ଫାର୍ମ ମେକାନିଜିମର ପ୍ରଦର୍ଶନୀ ଅଛି, ସେଥିରେ ବହୁତ ଉପାଦେୟ ତଥ୍ୟ ମଧ୍ୟ ଅଛି, ଯେଉଁଟାକି ଆମେ ଅନୁଗୁଳରେ 10 ତାରିଖରେ କରିଥିଲୁ। ମୋ ସ୍ପିଚ୍ରେ ମୁଁ କହିପାରିଲିନି ଗୋଟେ ଜିନିଷ ଯେ ଯେଉଁମାନେ ଏଠି ଯେହେତୁ
କିନ୍ତୁ ଆଜି ଭାରି ବଢ଼ିଆ ଲାଗୁଛି। ମୋର ମନେ ପଡୁଛି ମୁଁ ଘରେ କଲ୍ଲୋଳ ଡେଟ୍ଟା ମନେ ନାହିଁ, କିନ୍ତୁ 2007 କି 6 କି 8 ଏଇ ଭିତରେ ମୁଁ ମଞ୍ଚକୁ ଆସିଥିଲି।
ପ୍ଲେନ୍ ଲ୍ୟାଣ୍ଡ, ଜଗତସିଂହପୁର ଯେହେତୁ ପ୍ଲେନ୍ ଲ୍ୟାଣ୍ଡ, ଯେଉଁମାନେ ବହୁତ ବହୁତ ଲ୍ୟାଣ୍ଡେଡ଼ ପ୍ରପର୍ଟିର ଅଧିକାରୀ, ସେମାନେ ଏହାର ଇଣ୍ଟରେଷ୍ଟ ନେଇକରି ଏହାର ଉପଯୋଗ କରନ୍ତୁ।
ସେତେବେଳେ କିନ୍ତୁ ଆମେ ଏଇଠି ନଥିଲୁ, ଭିନ୍ନ ମଞ୍ଚରେ। ତ ମୋର ଯୋଉ କୁହନ୍ତିନି ଝାପ୍ସା ଝାପ୍ସା 15 ବର୍ଷ ପୂର୍ବର କଥା ମନେ ପଡୁଛି।
ଏଇଟା ମୁଁ କହିପାରିଲିନି। ଦ୍ୱିତୀୟରେ ହେଲା ପୁସ୍ତକ ମେଳା। ପୁସ୍ତକ ମେଳା ପ୍ରତିବର୍ଷ ଆପଣମାନଙ୍କର ବିଭିନ୍ନ ଅନ୍ୟାନ୍ୟ ଜାଗାରେ ହେଉଥିଲା।
କିନ୍ତୁ ଆଜି ସତରେ ଭଲ ଲାଗୁଛି ପୁଣି ଥରେ ଏ ମଞ୍ଚରେ ଆସିକିରି। ଇଏ ଯେତେବେଳେ ମଞ୍ଚଟି ଖାଲି ହବ, ତାପରେ ଏଇ ମଞ୍ଚରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆଜି ଜାଗାକୁ ସିଫ୍ଟ କରିଛନ୍ତି ଜିଲ୍ଲା ପ୍ରଶାସନ। ଏବଂ ମହୋତ୍ସବ ସମୟରେ ମୁଁ ଗୋଟେ ରିକ୍ୱେଷ୍ଟ କରିବି ବୋଲି ମୋ ମଞ୍ଚରେ ଭାବିଥିଲି ଯେ ପ୍ରତିଦିନ କମ୍ ସେ କମ୍ ପିଲାମାନଙ୍କ ସ୍କୁଲରେ ଯେଉଁ ସେକେଣ୍ଡ ରିସେସ୍, ତାପରେ ଛୁଟି କରିଦିଆଯାଉ ଏଇ 6 ଦିନ, ସୋ that ସେମାନେ ପୁସ୍ତକ ମେଳାକୁ ଆସିକି କିଛି ନା କିଛି ବହି ପଢ଼ିବାକୁ ନେବେ।
ଆଉ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ମଞ୍ଚରେ ଆରମ୍ଭ ହବ ତା ପାଇଁ ଗୋଟିଏ କଥା କହିବି, ମୋର ମନେ ପଡୁଛି ଯେତେବେଳେ ମୁଁ ବମ୍ବେରେ ଷ୍ଟ୍ରଗଲ କରୁଥିଲି ପାଖାପାଖି 20 ବର୍ଷ ତା ପୂର୍ବରୁ ଅଧିକା ହବ ବୋଧେ, ସେଇ ସମୟରେ ସେଇ ନୃତ୍ୟକୁ ନେଇକି ପରିଚୟ ରହୁଥିଲା ଓଡ଼ିଶାର, ସେଇ ନୃତ୍ୟକୁ ନେଇକରି
ଦ୍ୱିତୀୟ କଥା ହେଲା, ତୃତୀୟ, ଇଏ ଗୋଟେ ସଂସ୍କୃତି ପରିପୂର୍ଣ୍ଣ ମାଟି।
ବା ପୁରୀ ଧାମକୁ ନେଇକରି ପରିଚୟ ରହୁଥିଲା। ବର୍ତ୍ତମାନ ସବୁ କିଛି ବଦଳି ଯାଇଛି। ଯଦି ଏଇ ମାଟିରୁ ବାହାରିଛି ସେ ମୁଁ ନାଁ କରିଛି।
ଆଜି ଆମର ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ 2023 ଆମେ ଉଦ୍ଘାଟିତ କରିଛୁ।
ଆଉ ଯାତ୍ରା ଯେତେବେଳେ ମୋର ମନେ ପଡୁଛି, ଯାତ୍ରା ଯେତେବେଳେ ମୁଁ ବହୁତ ଗାଁକୁ ଯାଇ ଯାଇ ଦେଖୁଥିଲି, ସେଇ ସମୟରେ କେବଳ ଏଇଠୁ ସବୁ ପାର୍ଟି ଯାଉଥିଲେ ବା ଏଇଠି ସବୁ ପାର୍ଟି ତିଆରି ହଉଥିଲା ଜଗତସିଂହପୁରରୁ।
ଆଜି ଆମର ବିଭିନ୍ନ ଆମର ଗେଷ୍ଟ ମାନେ ଆସିଥିଲେ, ତା ଇନକ୍ଲୁଡ଼ିଂ ଆମର ଡେପୁଟି ସ୍ପିକର ଓଡ଼ିଶା ବିଧାନସଭା, ଆମର Honourable Government Chief Whip, MP madam, MLA ମାନେ ସମସ୍ତେ ଆସିଥିଲେ।
ତ ସେଇ ମାଟିରେ ଆଜି ଛିଡ଼ା ହେଇକରି ସବୁ କଳାକାରଙ୍କୁ ଧନ୍ୟବାଦ ଦେବି, ନମସ୍କାର କରିବି ଏଇଠୁ।
ଆମର ଆଜି ଉଦ୍ଘାଟନ ହେଲା ପରେ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜିତ କରାହେଇଛି।
ଏବେ ଯୋଉ କଳାଟି ଆମେ ମଞ୍ଚ ଉପରେ ପରିବେଷଣ କରିବୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ, ତା ବିଷୟରେ ନିହାତି ଅଳ୍ପ ବେଶୀରେ କହିବି।
କଲ୍ଲୋଳ 2023ରେ ଆମର ସମ୍ମିଳନୀ କରିବାର ଗୋଟେ ଛୋଟ ପ୍ରୟାସ ଆମେ କରିଛୁ, ଯୋଉଠି ଆମର ଡିଷ୍ଟ୍ରିକ୍ଟ ମେଳା ଅନ୍ ଫାର୍ମ ମେକାନାଇଜେସନ, ପଲ୍ଲୀଶ୍ରୀ ମେଳା ଏବଂ ଆମର ପୁସ୍ତକ ମେଳା ସାଙ୍ଗରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆଗାମୀ 7 ଦିନ ପାଇଁ କରାଯିବ।
ଯାହା ଏ ମଞ୍ଚରେ ବର୍ତ୍ତମାନ ପରିବେଷଣ ହବ, ଆମ ଓଡ଼ିଆମାନଙ୍କ ପାଇଁ ଗର୍ବ, ଆମ ଓଡ଼ିଶା ପାଇଁ ଗୋଟିଏ ପରିଚୟ ସୃଷ୍ଟି କରୁଥିଲା ସେଇ ସମୟରେ, କିନ୍ତୁ ଆଜି ସାରା ବିଶ୍ୱରେ ବ୍ୟାପି ଯାଇଛି।
ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମୁଁ ସବୁ ଜଗତସିଂହପୁରବାସୀମାନଙ୍କୁ ସ୍ୱାଗତ କରୁଛି କି ସେମାନେ ଆସନ୍ତୁ ଆଉ ବହୁତ ମନୋରଞ୍ଜନ ଲାଭ ଉଠାନ୍ତୁ।
ସମସ୍ତଙ୍କ ହୃଦୟରେ ଇଚ୍ଛା କେମିତି।
ଧନ୍ୟବାଦ।